ବରଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାକୁ ନେଇ ଆଲୋଚନା ସଭା। ବରଗଡ଼: ପୁଣି ଚର୍ଚ୍ଚା ଆରମ୍ଭ ହେଲା ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣା। ସମ୍ବିଧାନ ସୁରକ୍ଷା ମଂଚ ପକ୍ଷରୁ ଆୟୋଜିତ ଏହି ସଭାରେ ବିଭିନ୍ନ ସାମାଜିକ, ରାଜନୈତିକ ସଂଗଠନ ଯୋଗଦେଇ ଏହାର ଆଇନଗତ ଦିଗ ଓ ଆନ୍ଦୋଳନ ଦିଗ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାପାଳଙ୍କୁ ଏକ ଆଇନଜୀବୀ ପାନେଲ ଭେଟିବାକୁ ପ୍ରସ୍ତାବ କରାଗଲା। ଆଗାମୀ ୨୭ ତାରିଖ ବ୍ୟାପକ ପ୍ରସ୍ତୁତି ବୈଠକ ପାଇଁ ନିଷ୍ପତ୍ତି କରାଗଲା। ବରିଷ୍ଠ ଆଇନଜୀବୀ ଶିରିସ ବଲ୍ଲଭ ମିଶ୍ର, ସାମ୍ବାଦିକ ବିରେନ୍ଦ୍ର ପ୍ରଧାନ, ବିଜେପି ଦଳରୁ ରବି ନାରାୟଣ ଦାଶ, ଅକ୍ରୁର ମଲ୍ଲିକ, ଲିପସିତ ମିଶ୍ର, କଂଗ୍ରେସ ପକ୍ଷରୁ ନିପନ ଦାଶ, ପାଣ୍ଡବ କର୍ଣ, ଆମ୍ ଆଦମୀ ପାର୍ଟି ପକ୍ଷରୁ ଭବାନୀ ସାହୁ, ସଂକଳ୍ପ ପରିବାର ପକ୍ଷରୁ ବିକାଶ ଅଗ୍ରୱାଲ, କୋଶଲ ସେନା ପକ୍ଷରୁ ବିର୍ବଲ ମହାକୁଡ଼ ଉପସ୍ଥିତ ଥିବା ବେଳେ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ଦେହେରୀ, ରମେଶ ମହାପାତ୍ର, ମରିୟମ ବାର୍ଳା, ଅଲିମ ରିଜବି, ଧ୍ୟାନ ଦୀପକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SB news.